ମୁଁ ସତୀଶ କୁମାର ଗଜଭିଏ, SP Dhenkanal. କୁହାଯାଏ କି ପ୍ରାୟ 600 ଘର ପୋଡ଼ିକି ନଷ୍ଟ ହେଇଯାଇଛି। 600ରୁ ଅଧିକା ଫ୍ୟାମିଲି ବେଘର ହେଇଯାଇଛନ୍ତି ଆଉ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଇଯାଇଛି। ଏବେ ଆମର ସୂଚନା ମିଳିଲା ପରେ ସବୁଠୁ ପ୍ରଥମ ପୋଲିସ ସେଠିକି ଆସିକି ଯେ ଘାୟଳମାନେ ଅଛନ୍ତି ତାଙ୍କୁ ହସ୍ପିଟାଲ ପଠାଇଲା। ପ୍ରାୟ 7 ଲୋକଙ୍କୁ ହସ୍ପିଟାଲ ପଠାଇଲୁ ଆମେ। କିଏ ବି ଏଥିରେ ପ୍ରାଣ ହରାଇ ନାହାନ୍ତି। ଆମେ ଏଠିକି ଆଗ ତଦନ୍ତ କରିବୁ କି କେମିତି ନିଆଁ ଲାଗିଲା, ଏତେ ବଡ଼ ଗାଁକୁ ନିଆଁ ଲାଗିବା ପାଇଁ ମାଟି କେଉଁଠୁ ଆରମ୍ଭ ହେଇଛି, ସେଥିରେ କ'ଣ ସାବୋଟେଜ୍ ଆଙ୍ଗଲ ଅଛି କି, ଆଉ କେମିତି ନିଆଁ ଲାଗିଲା ତାର ତଦନ୍ତ ମଧ୍ୟ କରାଯିବ। ଆଉ ଇଏ ଗାଁରେ ଯେଉଁ ଏବେ ଘର ଦ୍ୱାର ପୋଡ଼ିକି ନଷ୍ଟ ହେଇଯାଇଛି, ସେଥିପାଇଁ ଏଥିରେ ଟିକେ ପେଟ୍ରୋଲିଂ କରାଯିବ, ଯେହେତୁ କି ଲୋକମାନଙ୍କ ଯେତେ କିଛି ସମ୍ପତ୍ତି ବଞ୍ଚିଛି ସେ ସମ୍ପତ୍ତିକୁ ସେଠି ସହଜ ରଖିପାରିବେ ଆଉ ଲୋକମାନଙ୍କୁ ଯେ କିଛି ସହାୟତା ଦରକାର ଅଛି, ଏ ଯେଉଁ ଆପଦା ଆସିଛି ତା ପାଇଁ ଆମେ ସାହାଯ୍ୟ କରିବୁ।